ଜୁନ ୮ ରୁ ୩୦ ପର୍ଯ୍ୟନ୍ତ ରାଜ୍ୟ ଭିତରେ ଚାଲିବ ଟ୍ରେନ୍। ୫ଟି ସ୍ବତନ୍ତ୍ର ଟ୍ରେନ୍ ଗଡ଼ିବା ନେଇ ପୂର୍ବତଟ ରେଲଓ୍ବେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇଆର୍ସିଟିସି ୱେବସାଇଟ୍ ଏବଂ ରିଜର୍ଭେସନ କାଉଣ୍ଟରରେ ଟିକେଟ୍ ମିଳିବ। ଟିକେଟ କନଫର୍ମ ଥିବା ଯାତ୍ରୀ ହିଁ କେବଳ ଟ୍ରେନରେ ଯାତ୍ରା କରିପାରିବେ। ପ୍ରତି ଶନିବାର ଏବଂ ରବିବାର ସଟଡାଉନ ଥିବାରୁ ଟ୍ରେନ୍ ଗଡ଼ିବ ନାହିଁ ବୋଲି ସୂଚନା ମିଳିଛି। ଭୁବନେଶ୍ବରରୁ ବଲାଙ୍ଗିର, ବଲାଙ୍ଗିରରୁ ଭୁବନେଶ୍ବର ୫ ଦିନ ଚାଲିବ ସ୍ବତନ୍ତ୍ର ଟ୍ରେନ୍। ସେହିପରି ଭୁବନେଶ୍ବରରୁ ଭଦ୍ରକ, ଭଦ୍ରକରୁ ଭୁବନେଶ୍ବର ୫ ଦିନ ଗଡ଼ିବ ଟ୍ରେନ୍। ଭୁବନେଶ୍ବରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ବର ୫ ଦିନ ଟ୍ରେନ୍ ଗଡ଼ିବାକୁ ନିଷ୍ପତ୍ତି ହୋଇଛି। କେବଳ ସେତିକି ନୁହେଁ, ସମ୍ବଲପୁରରୁ ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ରୋଡରୁ ସମ୍ବଲପୁର ୫ ଦିନ ଚାଲିବ ସ୍ପେଶାଲ ଟ୍ରେନ୍। ଭୁବନେଶ୍ବରରୁ କୋରାପୁଟ, କୋରାପୁଟରୁ ଭୁବନେଶ୍ବର ସପ୍ତାହକୁ ୩ ଥର ଟ୍ରେନ୍ ଗଡ଼ିବ। ଅନୁଗୁଳ, ସମ୍ବଲପୁର, ରାୟଗଡ଼ା ଦେଇ ଟ୍ରେନ୍ ଚାଲିବ।